ସାର ପାଇଁ ଚାଷୀ ହଟହଟା। ଧାନ କେଣ୍ଡା ଧରିବା ବେଳେ ବଜାରରୁ ଗାୟବ ହୋଇଯାଇଛି ୟୁରିଆ ସାର। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ୟୁରିଆ ସାର ପକାଇବା ସମ୍ଭବ ହୋଇନଥିଲା। ଏବେ ବେଉଷଣା ପରେ ଚାଷୀ ସାର ଖୋଜିଲା ବେଳକୁ ସାର ମିଳୁନି। ଏମିତି ଅସୁବିଧାରେ ପଡ଼ିଛନ୍ତି ଆଠଗଡ଼ ବ୍ଲକର ଚାଷୀ। ଏଭଳି ସ୍ଥିତିରେ ସକ୍ରିୟ ହୋଇଉଠିଛନ୍ତି ସାର କଳାବଜାରୀ। ଚାଷୀଙ୍କଠାରୁ ଚଢ଼ା ଦର ନେଇ ସାର ବିକ୍ରି କରୁଛନ୍ତି। ଅନ୍ୟପଟେ ଏଥର ବଜାରକୁ କେତେ ସାର ଆସିଥିଲା, କେତେ ଚାଷୀଙ୍କୁ ଦିଆଯାଇଛି, ତାର ହିସାବ କୃଷି ବିଭାଗ ପାଖରେ ନାହିଁ। ତେବେ ତୁରନ୍ତ ରିପୋର୍ଟ ମଗାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ହଁ, ସାର ପକାଉଛୁ, କିନ୍ତୁ ସାର ମିଳୁନି ତ ସାର ପକାଇବୁ କ'ଣ? ତେଣୁ ବ୍ଲାକ୍ରେ ଖୋଜିକି ଆଣିବାକୁ ପଡ଼ୁଛି। ଏମିତି ଯେଉଁଟା ଧର ଗ୍ରୁମର 1400, 1600 ଟଙ୍କା ବି ପଡ଼ୁଛି, 1500 ବି ପଡ଼ୁଛି ବ୍ଲାକ୍ ନେଇକି। ୟୁରିଆ ଧର 320 ଟଙ୍କା, 30 ଟଙ୍କା ନେବା କଥା, 370 ଟଙ୍କା ନେଉଛନ୍ତି ପକେଟ୍ ଗୋଟାକ।
ନାଇଁ, ୟୁରିଆ ମିଳୁନି, ଟୋଟାଲ୍ ମିଳୁନି ଆଜ୍ଞା। ଯେଉଁଠି ମିଳୁଛି ମାନେ ବ୍ଲାକ୍ରେ 350 ଲେଖା ଲୋକ ନେଉଛନ୍ତି। ଆଉ ଏମିତି ପବ୍ଲିକ୍ କିଣିବାକୁ ସୋସାଇଟି ଫୋସାଇଟିରେ କୌଣସି ପ୍ରକାର ମିଳୁନାହିଁ।
ଧାନର ଅବସ୍ଥା କେମିତି?
ଧାନର ଅବସ୍ଥା ପୁରା ହଳଦିଆ ପଡ଼ି ନାଲି ପଡ଼ିଗଲାଣି।
ବଜାରକୁ ଆସିନି, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ପାଇଲୁ। ତେଣୁ ଆମେ ଏଗ୍ରିକଲଚର ସହିତ, ଏଗ୍ରିକଲଚର ଯିଏ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଆଠଗଡ଼ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବୁ, କ'ଣ ଆଲଟମେଣ୍ଟ କେଉଁଠିକି ଦିଆହେଇଛି, କେଉଁ ପଏଣ୍ଟ ଗୁଡ଼ା ଡିସବର୍ସିଂ ପଏଣ୍ଟ, ତାପରେ ଅନୁଧ୍ୟାନ କରିବୁ ତାଙ୍କୁ ଗୋଟେ।